ଜୀବନ କ'ଣ ଆମେ ବୁଝିବାକୁ ଆରମ୍ଭ କଲାବେଳକୁ ଅଧା ଜୀବନ ସରିଯାଇଥାଏ। ଦେଖୁନ୍, ଏଟା ସମଲେଇ ମା ସମ୍ବଲପୁରର ଧବଳ ଭେଷ ଆଜି ହେଇଛନ୍, ଆଲତି ହଉଛେ। କେତେ ସୁନ୍ଦର ଲାଗୁଛନ୍ ମା, ପୁରା ମୋହି ନେବେ ଯିଏ ଦେଖିଲେ ବି। କେତେ ସମସ୍ତେ ଦେଖୁନ୍ ଆଉ ଭଗବାନଙ୍କୁ ଆଶୀର୍ବାଦ ମାଗୁନ୍। ଦେଖୁନ୍, ଏଟା ଫଟୋ ଏ, ଏତେ ସୁନ୍ଦର ଲାଗସନ୍ ଯେ ନି କହୁନ୍। ଏଇଟା ଆମର୍ ବଲାଙ୍ଗୀର ସମଲେଇ ମା ଆଉ ଏଟା ଦୁର୍ଗା ମନ୍ଦିରର ମୁଇଁ ଫଟୋ ମାନେ ପାଇଥିଲି, ଆପଣଙ୍କୁ ଦେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ସ୍ୱାଗତ। ଆଜି ଯେନ୍ତା ଜାଣିଛନ୍ ମହାଳୟା, ହ୍ୟାପି ମହାଳୟା। ଆପଣ ସମସ୍ତଙ୍କୁ ମହାଳୟାର ଶୁଭକାମନା। ଆଜି ଅମାବାସ୍ୟା ବି ମହାଳୟା ବି ଆଜିଠାନୁ ଷ୍ଟାର୍ଟ ହେଲା, କିନ୍ତୁ ମଳ ମାସ ପଡୁଛେ, ସମସ୍ତେ ଜାଣିଥିବେ। ମଳ ମାସ ଲାଗି ବୋଲି ଏଥର ମାସ ବଢି ଯେନ୍ କହେସୁଁ ନାଇଁ ଆମର୍, ହେଟା ହେଇଛେ। ହେଥିର୍ ଲାଗି ଟିକେ ଏଇ ମାସଟା ଲମ୍ବା, ନହେଲେ ଏଇଟା ନବରାତ୍ରି ଷ୍ଟାର୍ଟ ହେଇଥିତା କାଲିଠାନୁ। ମହାଳୟା ନବରାତ୍ରି ଷ୍ଟାର୍ଟ ହେସି, କାଲିଠାନୁ ଷ୍ଟାର୍ଟ ହେଇଥିତା। ଆଉ ଏଇଟା ମୁଇଁ ଆଜି ଟିକେ ବାହାରିଛେଁ ମନ୍ଦିର ଟିକେ ଯିବାର୍ ଲାଗି। ଦେଖୁଁ, ଯାଇ ଯିବି ବୋଲେ ଦେଖାବି, ଯଦି ମନ୍ଦିର ଖୋଲା ଥିବା ବୋଲେ ଦେଖାବି, ନହେଲେ ବାହାରୁ ହେଲେ ଦେଖାବି ଯାଇଛେଁ ବୋଲି। ଭାବୁଛେଁ ଯିବି ବୋଲି, ଦେଖୁ କେତେ ଦୂର ସକ୍ସେସ୍ କାଣା। ଇ ଗାଧି ଯାଇଛନ୍, ଗାଧିକିରି ବାହାରବେ, ତାଙ୍କର ପୂଜା କରବେ, ସେ ବାହାରବେ, ବହୁତ ଟାଇମ୍ ହେଇଯାଏସି। ହେଥିର୍ ଲାଗି ଦେଖୁଁ କେତେ ଟାଇମ୍ ହଉଛେ କାଣା, ସେ ଅନୁସାରେ ମୁଇଁ ଯିବି ବୋଲି ଭାବୁଛେଁ। ଆଜି ମହାଳୟା ଦିନ ତ ଯେନ୍ ମାନଙ୍କର ଶ୍ରାଦ୍ଧ ବି କରସନ୍ ବହୁତ ଲୋକ, ଯେନ୍ ମାନଙ୍କର ଯେନ୍ତାକି ଅକାଳ ମୃତ୍ୟୁ ହେଇଥିସି, ଅକାଳ ମୃତ୍ୟୁ ଯେନ୍ ମାନଙ୍କର ହେଇଥିସି, ସେମାନଙ୍କର ଶ୍ରାଦ୍ଧ କରାହେସି ଆଜି ଦିନ। ଆଉ ବାକି ଯେନ୍ ଦିନ ଯିଏ ନାଇଁ କରିପାରିଥାଏ, ଆଜି ଦିନ ବି କଲେ ଚଲସି। ଗୁଟେ ଦିନ, ଯେନ୍ ଦିନ ଗୋଟେ ପିତୃ ଶ୍ରାଦ୍ଧର ଯେନ୍ ଗୋଟେ ଦିନ କଲେ ବି ଚଲସି, ହେନ୍ତା ମାନେ ନାଇଁନ। ଆଉ ଅକାଳ ମୃତ୍ୟୁର ପ୍ରାୟ ସମସ୍ତେ ଆଜି ଦିନ କରସନ୍, ଏଇଟା ତ ମୁଇଁ ବି ଜାଣିଛେଁ, ଶାନ୍ତେଲା ବୋଲେ ମୁଇଁ ଶୁଣିଛେଁ ବି। କାଣା କହେବି, କେତେ କଥା ଅଛି ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି। କେତେ ଦିନ ହେଲାନ, ସତ୍ କହୁଛେ, ମୋର୍ ମାଇଣ୍ଡଟା କାଁ ହେଲା ବହୁତ ଡିଷ୍ଟର୍ବ ରହୁଛେ। ମୁଇଁ ବି ନାଇଁ ଜାନି ପାରବାର୍ କାଁ ହେଲା ଡିଷ୍ଟର୍ବ ରହୁଛେ ଯେ, ଟିକେ ଡିଷ୍ଟର୍ବ ରହୁଛେ। ଜାନୁଛେ, ମୁଇଁ ଜାନୁଛେ, ଲେକିନ୍ କାଁ ଯେ ରହୁଛେ ମୁଇଁ ବି ବୁଝି ନାଇଁ ପାରବାର୍। ସବୁବେଲେ ଟିକେ ମନଟା ଇଆଡ଼େ ସିଆଡ଼େ ଦୌଡ଼ି ବୁଲୁଛେ, ସବୁ ଜିନିଷରେ ଭାଗି ବୁଲୁଛେ। ମତେ ବି ଭଲ୍ ନାଇଁ ଲାଗବାର୍। ସେଥିର୍ ଲାଗି କେତେ ବୋଲେ କାଁ ଗୋଟେ କହିବି କହିବି ଲାଗୁଥିସି, ଲେକିନ୍ ଭୁଲି ଯାଉଛେ। ଘରେ ବି ହେନ୍ତା ହଉଛେ, ଆର୍ ରାଗ ରାଗ ଚିଡ଼ଚିଡ଼ ହଉଛେ। ମୁଇଁ ବହୁତ ରାଗ ରାଗ ଆଉ ଚିଡ଼ଚିଡ଼ ହଉଛେ। ଇ ବି ମତେ କହୁଥିଲେ, କାଁ ଯେ ତୁଇ ଏନ୍ତା ହଉଛୁ, କାଁ ଯେ ଏନ୍ତା ହଉଛୁ, ଚିଡ଼ଚିଡ଼ ବୋଲେ ଟିକେ ରାଗ ପଲେଇ ଆସୁଛେ। ସତ୍ ମୁଇଁ ବି ଜାନି ପାରୁଛେଁ ରାଗବାଟା ଭଲ୍ ନୁହେଁ, ଲେକିନ୍ ହଠାତ୍ କି ରାଗି ଯାଉଛେଁ, ପଛେକା ରିଏଲାଇଜ୍ କରୁଛେଁ କି ହଁ, ମୁଇଁ ରାଗଲି ବୋଲି, ସେ ଜିନିଷଟା ମୋର୍ ଭୁଲ ହେ ବୋଲି। ହେନ୍ତା ହେସି ଟିକେ। କାଁ କର୍ମା, ଘାଏ ଘାଏ ସବକର୍ ଘରର୍ ଘର ଘର କି କାହାନୀ ହେ, ଘର ଘର କି କଥା ହେ ଏଇଟା। ସବୁ ଲେଡ଼ିସ୍ ମାନଙ୍କର, ସବୁ ପିଲାମାନଙ୍କର ହଉ, ଝିଅ ମାନଙ୍କର ହଉ, ଲେଡ଼ିସ୍ ମାନଙ୍କର ହଉ, ମା ମାନଙ୍କର ହଉ, ଟିକେ ଟେନସନ୍ କେନ୍ସି ଆଡ଼ୁ କି କେନ୍ଟା ପଲେଇଲେ ଏନ୍ତା ଲାଗ୍ସି ଘାଏ ଘାଏ। ଆଉ ଇ ବେମାରୀ ତ ଛାଡ଼ୁନି, ବେମାରୀ ଲାଗି ତ ଆହୁରି ଡର ପଶି ଯାଉଛେ, ବହୁତ କରା ହେଇଗଲାନ। ମୁଇଁ ସକାଳୁ ଆମେ ବି ଉଠଲୁ ନ ଦୁଇ ଜଣ, ଆଉ ଯାଇକିନା ବସିଥିଲୁ ଖରାତି। ମୁଇଁ ଆଉ ଆପଣ ସୁଟ୍ ନାଇଁ କରିନ, ବସିଥିଲୁ, ବସଲୁ ଘରେ ବେଲ୍। ସେ ତାଙ୍କର ଇଏ କଲେ, ମୁଇଁ ମୋର୍ ଇଏ କଲି। ଯେନ୍ତା ଯାହା ସକାଳୁ ଚାହା ଆମର ଆଜି ଗ୍ୟାସଟା ବନାବାର୍ ଦେଇଛୁ, କାଣା 3 ଦିନ ହେଲାନ ଭଲସେ ଗ୍ୟାସ୍ ନାଇଁ ଜଲବାର୍, ହେଥିଲାଗି ରନ୍ଧା ବଢ଼ା ବି ଲେଟ୍ ହଉଛେ। ଆଜି ଯାଉଛୁଁ, ପୁରୀ ତରକାରୀ କରିଦେମା ବୋଲି କହୁଥିଲା। ଗୁରୁବାର ବି ହେ, ସାଇ ବାବାଙ୍କର ଦିନ ବି ହେ, ଏକା ସାଙ୍ଗେ ଯାଉଛୁଁ, କାଣା ଟିକେ ଟିଫିନ୍ ବନେଇଦେମା ଆଉ ଖାଇବେ ସମସ୍ତେ। ଛୁଆମାନେ ବ୍ରସ୍ କଲେନ, କାଣା ଖାମୁ କାଣା ଖାମୁ ହଉଛନ୍। ଛୁଆମାନଙ୍କର ତ ଖାନା ପିନା ଜାଣିଛନ୍, ସବକ ଘରେ ଲାଗିଥିସି ନ। କାଣା କର୍ମା, ଛୁଆମାନେ ହେନ୍ତା। ଠିକ୍ ଅଛେ, ଯାଉଛେଁ ରନ୍ଧା ଘରକେ ଟିକେ ପୂଜାପୂଜି କରବି। ପୂଜା ସାରିଲି ନ, କରବି ବୋଲଛେଁ, ପୂଜାପୂଜି ସାରିଲି ନ। ଆଉ ମନ୍ଦିର ଯିବି ବୋଲେ ଦେଖାବି ଆପଣଙ୍କୁ। ଆଉ ଯାଉଁ ଜଲଖିଆ କାଣା ଟିକେ ବନାମା, କାଣା ରନ୍ଧା ହେବା, ପରିବା କିଛି ନାଇଁନ, ଅନା ହେବା ବୋଲେ ଯାଇକିନା ରନ୍ଧା ବଢ଼ା ଷ୍ଟାର୍ଟ ହେବା। ଆସୁ, ଚାଲ ଯିମା। ହ୍ୟାଲୋ ଫ୍ରେଣ୍ଡସ୍, ଗ୍ୟାସ୍ ଦେଖୁନ୍, ବିଲକୁଲ ଇ ସାଇଡ୍ଟା ନାଇଁ ଜଲବାର୍। ଇ ଦୁଇ ଥି ରାନ୍ଧଲା ବେଲେ ବହୁତ ଅସୁବିଧା ହଉଛେ। ଆଉ ଇ ଗ୍ୟାସ୍ ଥି, ଆଉ ଗୋଟେ ଗ୍ୟାସ୍ ବି, ଇ ଗ୍ୟାସ୍ ବି ଧୀରେ ଧୀରେ ହଉଛେ। ସାନଟା ଆମର ଖାଇ ବସିଛେ। ଦେଖୁନ୍, ଏଦେ ଦୂରେ ଛୋଟୁ ଏଦେ, ଛୋଟୁ ହାଏ। ହାଏ କର।
ହଁ, ଟାଟା।
ଦେଖୁଛନ୍ କେନ୍ତା ହାତ ହଲଉଛେ।
ଉତ୍ପାତ। ସାନଟା କାଁ ହେଲା, ମୁହଁ ଫୁଲେଇଛେ, ସେ ନାଇଁ ଆସେ ପରେ ଆମର ୟୁଟ୍ୟୁବ୍ ଥି, ହେନ୍ତା କହୁଛେ। ଠିକ୍ ଅଛେ, ରନ୍ଧା ବଢ଼ା ଚାଲିଛେ, ଫେର୍ କଥାବାର୍ତ୍ତା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଇଁ ଗୋଟେ ଜାଗା ବାହାରୁଛେଁ, ସେ ଯାଉଛେଁ, କେତେ ଦୂର କାଣା ସକ୍ସେସ୍ ହେବା, ଯଦି ହେବା ବୋଲେ ମୁଇଁ ସୁଟ୍ ବି କରବି, ଯଦି ନାଇଁ ହେଲେ ସୁଟ୍ ନାଇଁ କରେ। ଆଉ ସିଓର ଆପଣଙ୍କୁ ଦେଖାବି ଆଉ କଥାବାର୍ତ୍ତା ଫେର୍ ହେବି। ଏଇଟା ବାହାରିଲି ନ, ଗାଡ଼ି ଏତେ ଲାଗଲାନ, ଯାଉଛେଁ, ଆଉ ଫେର୍ ମୁଇଁ କଥା ହଉଛେଁ। ଦେଖୁନ୍, ଏଇଟା ଘରୁ ବାହାରି ପଡ଼ଲୁ। ଏ ସାମ୍ନାରେ ଏଇଟା ଫଲ୍ ଦୁକାନ ମାନେ ଅଛେ, ତାର୍ ସାଇଡ୍ ଆଡ଼େ ଇ ଯାଇଛନ୍ ଦୁକାନ। ଏଟା ଚାଉଳ, ଡାଲି, କାଣା କାଣା ସବୁ, ବିସ୍କୁଟ, ସାନିଟାଇଜର ଆଉ ହ୍ୟାଣ୍ଡ ୱାଶ୍ ସବୁ ଆନବାର୍ ଲାଗି। କାଣା କାଣା ଆନୁଛନ୍ ମୁଇଁ ବି ନାଇଁ ଜାନି। ଅଟା ଉଟି ସବୁ ଆନିଥିଲେ, ଯାଇଛନ୍ ଏଟା ସେ ବସ୍ତାରେ ପ୍ୟାକିଂ କରିକି ଆନଲେ। ଏଇଟା ଗାଡ଼ିରେ ରଖା ହେଲାନ, ଏଇଟା ବାହାରି ଗଲୁ, ଯାଉଛୁଁ। ଯେନ୍ ମୁଇଁ କହୁଥିଲି ଗୋଟେ, ଆଜି ମହାଳୟା ଏ, ମୋର୍ ଯେନ୍ତା ଆଜି ତାଙ୍କର୍ ଭାଇ ଖରାପ ହେଇଯାଇଥିଲେ। ଆଜି ଦିନ ନାଇଁ ଖରାପ ହେଇ, ଅଲଗା ଦିନ ଖରାପ ହେଇଥିଲେ ପାଣିରେ ଡୁବିକିନା। ବୋଲେ ହେଥିର୍ ଲାଗି ବୋଲି ଆମେ ଦେସୁଁ, ସବୁ ବର୍ଷ ଦିଆହେସି, ଯାହାକେ ହେଲେ ଦିଆହେସି। ବୋଲେ ଏଇଟା ହେଥିର୍ ଲାଗି ମୁଇଁ ଆଜି ଆଶ୍ରମରେ ଚାଲ ଦେଇଦେମା, କେନେ କାହାକେ ଡାକମା, କାହାକେ ଖୁଆମା ବୋଇଲି। ଆଉ ଏଇଟା ଆଶ୍ରମ ଯାଉଛୁଁ। ଏଇଟା ଆଶ୍ରମରେ ଦେଇଦେଲେ କାଣା ଛୁଆମାନେ ଥିବେ ନା, ଛୁଆମାନେ ହେଲେ ଖାଇପାରବେ, ସଉକିରେ ୟୁଜ୍ କରିପାରବେ। ପାର୍କଟା ଆମର୍ ସୁନ୍ଦରଗଡ଼ ଟାଉନ୍ର ବାହାରେ ଏକା ଅଛେ, ବେଶୀ ଦୂର ନୁହେଁ। ସେନେ ବିନା ପିଆଜ ରସୁଣର ରନ୍ଧା ବଢ଼ା ହେସି। ହେନ ଆଇଁଷ ବିଲକୁଲ ରନ୍ଧା ନାଇଁ ହୁଏ, ବିନା ପିଆଜ ରସୁଣର ରନ୍ଧା ବଢ଼ା ହେସି। ଆଉ ସେନ ଖାଏସନ୍, ଯିଏ ଯେନ୍ତା ଡୋନେସନ୍ ବି ଦେସନ୍, ଯାହାକେ ଯେନ୍ତା ସୁବିଧା ହେବା, ସବୁ ଜାଗାରେ ଦେବାର୍ କଥା, ଯାର୍ ଶକ୍ତି ଯେତେ ହେବା। ଦେଖୁନ୍, ଏଟା ଆମେ ପହଞ୍ଚି ଆଇଲୁନ। ଏଟା ସେ ବଢ଼େଟେ ଗେଟ୍ ଲାଗିଛେ, ଦେଖୁନ୍। ଏଟା ସାଇଡ୍ ଆଡ଼େ ଯେନ୍ ବିଲ୍ଡିଂଟା ହେଟା ବନୁଛେ, ଦେଖିବେ, ହେଟା ହେ ବିଲ୍ଡିଂଟା ବନୁଛେ, ହେନେ ରହବେ। ଆଉ ଇ ସାଇଡ୍ରେ ଆଉ ଗୋଟେ ଘର ଅଛେ, ଇନେ ସେନେ ରହୁଛନ୍ ଛୁଆମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଏଟା ମୁଇଁ ଆସିଗଲିନ ସେ ଜାଗାକେ। ଏଇଟା ଗୋଟେ ଆଶ୍ରମ ଏ। ଆଜି ମହାଳୟା ଏ। ମହାଳୟା ଦିନ ମୋର୍ ଯେନ୍ ଦିଅର ଗୋଟେ, ତାଙ୍କର୍ ତଲର୍ ଭାଇ ଯେନ୍ ଖରାପ ହେଇଛନ୍, ସେଦିନ କିଛି ନା କିଛି ଗୋଟେ ଛୁଆମାନଙ୍କୁ ମୁଇଁ ଦେସି। ଇ ବହୁତ ସଉକି କରସନ୍ ସେ ଜିନିଷଟା। କେନ୍ସି ଆଡ଼େ ବି ମୁଇଁ ଯେନ୍ଟା ହେଲେ ପଠାସି, ଦେସି। ଆଉ ଘରେ ହେଲେ ଛୁଆମାନଙ୍କୁ ହେଲେ ଖାଇବାର୍ ଲାଗି ଦିଆହେସି। ଯେନ୍ଟାକି ଲକଡାଉନ୍ ଲାଗି, ଇ ଯେନ୍ କରୋନା ଚକତେ କାହାକେ ଡାକବାର୍ ଲାଗି ଡର୍ ଲାଗଲା, ହେଥିର୍ ଲାଗି ଏଟା ଚାଉଳ, ଡାଲି, ଯେନ୍ ଯେନ୍ ଯାହା ଯାହା ବି ଅଣା ହେଇଛେ ସାମାନ, ଏଟା ଆଶ୍ରମରେ ଦେଇଦେମୁ ବୋଲି ଏଟା ଆଶ୍ରମକେ ଆଇଛୁଁ। ଏଟା କଥା ହେବାର୍ ଲାଗି ସେମାନେ ଯାଇଛନ୍, ମୁଇଁ ଗାଡ଼ିରେ ବସିଛେଁ। ଆଉ ହେବା ବୋଲେ ଟିକେ ଦେଖାବି, ନହେଲେ ଘରକେ ଗଲେ ମୁଇଁ ଷ୍ଟୋରିଟା ଫେର୍ ଆପଣଙ୍କ ସାଙ୍ଗେ ଫେର୍ କଥାବାର୍ତ୍ତା ହଉଛେ। ଦେଖୁନ୍, ଏଟା ସାମାନ ଉତରଉଛନ୍, ମୁଇଁ ଗାଡ଼ିରେ ବସିଥିଲି, ଏଟା ଉତରିମି ଏବେ। ସେ ଆଗ ଗଲେ କଥା ହେଲେ, ହଁ ବୋଇଲେ ସେମାନେ, କିଛି ନାଇଁ, ହଁ କହେଲାକେ ଏଟା ଦିଆହେଲା। ଦେଖୁନ୍, ଖାଲି ଏନେ ପିଲାମାନେ ରହେସନ୍, ଝିଅମାନେ ନାଇଁ ରହନ୍। ଏଟା ସଭେ ଆମେ ମାସ୍କ ପିନ୍ଧିଛୁଁ। ରିତ୍ ବାବୁ ବି ଯାଇଥିଲା ମୋର୍ ସାଙ୍ଗେ। ଯାହିଁ ଗଲେ ମୋର୍ ସାଙ୍ଗେ ହଉ କି ତାର୍ ପୁପୁ ମା ସାଙ୍ଗେ ହଉ, ଯେନ୍ତା ହେଲେ ଯିବା ଥିବା ଯାହିଁ ଯିମି ବୋଲି କହେସି। ମିତ୍ ବାବୁ କାହିଁ ନାଇଁ ବାହାରେ। ଦେଖୁନ୍, ଏଟା ସେନ ତାଙ୍କର୍ ରେଜିଷ୍ଟରରେ ସବୁ କେତେବେଲେ ପହଞ୍ଚିଲୁ କାଣା ସବୁ ଟାଇମିଂ ଲେଖି ଲାଗ୍ସି, ନିଜର୍ ନାଁ ଲେଖି ଲାଗ୍ସି ସବୁ ହେଟା। ଦେଖୁନ୍, ଏଟା ଛୁଆମାନେ ସବୁ ଠିଆ ଉଠିଥିଲେ, ଜଣେ କିଏ ଗୋଟେ ଆଇଥିଲେ, କାଣା କଥାବାର୍ତ୍ତା ହଉଥିଲେ, ଟ୍ୟୁସନ୍ ବି ପଢ଼ସନ୍ ଛୁଆମାନେ। ଏଇଟା ଟିକେ ସୁଟ୍ କରାହେଇଛେ, ଫଟୋ ଉଠାମା କହେଲାକେ ହଁ କହେଲେ, ଆମେ ଫଟୋ ବି ଉଠେଇଛୁଁ ସେମାନଙ୍କର୍ ସାଙ୍ଗେ। ଦେଖୁନ୍, ଏଟା ଫଟୋ ବି ଉଠାଲୁ ଆମେ ସମସ୍ତେ ମିଶିକିରି। ଛୁଆମାନେ ଅଛନ୍, ଶାନ୍ତ ଛୁଆମାନେ ଦିଶୁଛନ୍, ଭଲ୍ ଦିଶୁଥିଲେ ଛୁଆମାନେ। ଦେଖୁନ୍, ରିତ୍ ବାବୁ ଯାଇଥିଲା, ରିତ୍ ବାବୁର ଫଟୋ ଏଟା। କେତେ ସୁନ୍ଦର ଭିଉ ଲାଗୁଛେ। ଏ ତାଙ୍କର ମୋର୍ ଫଟୋ ଏଟା। ଫଟୋ ଗୋଟେ ଉଠା କହିଲି ହେନ, ଏତେ ବଢ଼ିଆ ଲାଗୁଥିଲା ଯେ ନି କହନ୍। ଏ ତାଙ୍କର କାମ ଥିଲା, ଆମେ ହେଥିଲାଗି ହରବରେଇକିରି ପଳେଇ ଆସ୍ଲୁ। ଦେଖୁନ୍, ଆଉ ଟିକେ ରହବାର୍ ଇଚ୍ଛା ଥିଲା, ସେନ ବସବାର୍ ଇଚ୍ଛା ଥିଲା, କିନ୍ତୁ ତାଙ୍କର ଅଫିସରେ କାମ ଥିଲା, ହେଥିଲାଗି ଆମେ ପଳେଇ ଆସ୍ଲୁ। ଏଇଟା ଦେଖୁନ୍, ବାଇପାସ୍ ହେଇକିନା ଏଇଟା ସୁନ୍ଦରଗଡ଼ ଟାଉନ୍କେ ଢୁକୁଛୁଁ। ସିଧା ଗଲେ ରାଉରକେଲା ରାସ୍ତା ଏ।
କେତେ ସୁନ୍ଦର ସାମ୍ନାରେ ଦେଖୁନ୍, କେତେ ସୁନ୍ଦର ଭିଉ ଦିଶୁଛେ, କେତେ ଭଲ ଲାଗୁଛେ ସିନେରୀଟା। ତାଙ୍କୁ କହିଲି ସୁଟ୍ ଟିକେ କର ବୋଲି, ଆକାଶଟା କେତେ ସୁନ୍ଦର ଲାଗୁଛେ କହିଲି, ସେ କଲେ ଏଇଟା। ମୋତେ ତ ବହୁତ ଭଲ ଲାଗଲା। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କର ଆଜି ଜନ୍ମଦିନ। ଆମର୍ ପରିବାର ଆଡ଼ୁ ତାଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ଚନ୍ଦନ ତାଙ୍କର ୱାଇଫ୍କେ ବାର୍ଥଡେ ୱିଶ୍ କରିଛନ୍। Happy birthday, Monalisa, God bless you. Susmita, ତାଙ୍କର ପୁଅ ମୋତେ ସବୁଦିନ କମେଣ୍ଟ ଦେସନ୍, ଦେଖି ନାଇଁ ପାରିଲି ବେଟା, ସରି ବାବୁ। ତମେ କେନ୍ତା ଅଛ? ଭଲରେ ଥିବ। ସରି ତୃପ୍ତି, ମୁଇଁ ନାଇଁ ଦେଖିଥାଇ, କେନେ ରହିଯାଇଥିଲା ବୋଧେ। ମାଉସୀକେ ମୋର୍ ଆଡ଼ୁ ନମସ୍କାର କହିଦେବ ଆଉ ଭଲରେ ରହିବ ସମସ୍ତେ। ହ୍ୟାଲୋ ସୁସ୍ମିତା, କେନ୍ତା ଅଛ? ଭଲରେ ରହିବ। ସତ୍ୟଭାମା ତାଙ୍କର ଝିଅ ମାନଙ୍କର ନାଁ ନେବାର୍ କହିଥିଲେ, ଆୟୁଷୀ ଆଉ ଆଲିସା। ହାଏ ବେଟା, କେନ୍ତା ଅଛ? ଭଲରେ ରହିବ, ସବୁ ଭଗବାନ ତମର ପୂରଣ କରୁନ୍। ଲିଲି ତାଙ୍କର ପୁଅ ଝିଅ ନାଁ ନେବାର୍ ଲାଗି କହିଲେ, ବିଧୁ ଆଉ ବିବେକ। ହାଏ ବେଟା। ସଂଘମିତ୍ରା ତାଙ୍କ ଝିଅ ନାଁ ନେବାର୍ ଲାଗି କହିଥିଲେ, ସୌମ୍ୟା। ହାଏ ବେଟା, କେନ୍ତା ଅଛ? ଭଲରେ ରହିବ। ହ୍ୟାଲୋ ଫ୍ରେଣ୍ଡ, ଏଇଟା ମୁଇଁ ଘରକେ ଫିରଲି ନ, ଟିକେ ଜଲ୍ଦି ପଲେଇ ଆଇଲୁ। ତାଙ୍କର ଫେର୍ ବ୍ୟାଙ୍କରେ ଟିକେ କାମ ଥିଲା, ବ୍ୟାଙ୍କକେ ଗଲେ ଇଏ ଏବେ ବାହାରିକିନା ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ସାଙ୍ଗେ ସାଙ୍ଗେ ମାନେ ଟିକେ ବସଲୁ ସେନ ଆଉ ଦିଆ ଥୁଆ କଲୁ। ତାଙ୍କର ଯାହା ରେଜିଷ୍ଟରରେ ଲେଖବା କଥା ଲେଖା ଲୁଖି, ଦସ୍ତଖତ ଫସ୍ତଖତ ସବୁ ହେଲା, ଦେଇ ଦୁଆକିନା ଏଇଟା ଆସିଲୁ ଆମେ। ଯେନ୍ଟା ଦେବା କଥା ଦେଲୁ। ସେନ 12ଟା କେତେ ଛୁଆ ଅଛନ୍। ସେ ଆଶ୍ରମର ନାଁ କାଣା କହିଲେ ରେ?
ଆଦୃତ।
ଆଦୃତ ଆଶ୍ରମ। ସେନ ବିନା ପିଆଜ ରସୁଣର ସବୁ ଜିନିଷ ହେସି। ପିଆଜ ରସୁଣ କିଛି ସେନ ଛୁଆମାନେ ବି ନାଇଁ ଖାନ୍ କି ସେନ ରନ୍ଧାବଢ଼ା ବି ନାଇଁ ହୁଏ। ବିନା ପିଆଜ ରସୁଣର ସବୁ ରନ୍ଧାବଢ଼ା ସବୁ ଜିନିଷ ହେସି। ଆଉ କାଁ କହେସନ୍ କି ସେନ ହେନ୍ତା ହେସି କହୁନ୍ ତ, ହେନ୍ତା ମୁଇଁ ପଚରାଲି, ହେନ୍ତା କହିଲେ। ଛୁଆମାନେ ସେନ ଅଛନ୍, ଲକଡାଉନ୍ ଯେନ୍ ହେଇଛେ, ସେନ ପଢ଼ାପଢ଼ି ବି ଅନଲାଇନ୍ରେ ପଢ଼ାପଢ଼ି, ଟ୍ୟୁସନ୍ ସବୁ ଚାଲିଛେ ତାଙ୍କର୍। କିଛି ଅସୁବିଧା ନାଇଁନ ବୋଲି କହିଲେ, ପଢ଼ାପଢ଼ି ବି ଚାଲିଛେ ବୋଲି କହିଲେ। ଛୁଆମାନଙ୍କ ସାଙ୍ଗେ ଆମେ ଫଟୋ ବି କେତେଟା ଉଠାଲୁ, ଛୁଆମାନେ ହେନେ ଥିଲେ, ଫଟୋ ଉଠାଲୁ, ବହୁତ ଭଲ ଲାଗଲା। ମୁଇଁ ତ ଦୁଇ ତିନିଟା ଆଶ୍ରମ ଆଗରୁ ବି ଯାଇଛେଁ, ଆଗରୁ ବି ମୁଇଁ ଦେଇଛେଁ। ଆଜି ଅମାବାସ୍ୟା ହେ, ଆଉ ଆଜି ଦିନ ଯେନ୍ ହେଲେ ଯେନ୍ତା ହେଲେ ଟିକେ ଅଧେ ଦିଆ ହେସି। ବୋଲେ ଆଜି ଆମେ କଥା ହେଲୁ ଆଉ ଯାଉଁ ଆଶ୍ରମକେ ଯାଉଁ ଆଉ ଦେଇ ଆସ୍ମା ବୋଲି। କାଁ ଯେ କି ଲକଡାଉନ୍ ଚକର କାହାକେ କାଣା ଦେବେ, କାହାର ଘରକେ କାଣା ଦେବେ, ବେକାର ଗୁଟେ ଭଲ୍ ନାଇଁ ଲାଗେ। ଆଜି ମୋର୍ ଯେନ୍ ତାକର୍ ତଲର୍ ପିଠି ତଲର୍ ଭାଇ ଯେନ୍ ସେ ପାଣିରେ ଯେନ୍ ଭଁରରେ ଘିଚି ହେଇକିନା ଖରାପ ହେଇଥିଲେ, ସେ ଯେନ୍ ମୋର୍ ଭିଡ଼ିଓରେ ମୋର୍ ଶାଶୁ କହିଥିଲେ, ଆପଣମାନେ ଶୁଣିଥିବେ, ଜାଣିଥିବେ। ସେ ଖରାପ ହେଇଯାଇଥିଲେ, ଛୋଟଟେ ଥିଲେ, ତାଙ୍କର୍ନୁ ସେ ବର୍ଷେ ଛୋଟ ଥିଲେ। ଆଉ ସେ ପାଣିରେ ଇ ଯାଇକିରି ବଞ୍ଚଉ ବଞ୍ଚଉ ସେ ବି ଫସି ଯାଇଥିଲେ ନା, ଆଉ ଗୋଟେ ଲୋକ୍ ଆସିକି ତାଙ୍କୁ ଘିଚିଦେଲେ, ଲେକିନ୍ ସେ ଆର ମୋର୍ ଦିଅରକେ ନାଇଁ ବଞ୍ଚେଇ ପାରି। କାଁ କର୍ମା, ଯୋଗ ଭାଗ୍ୟ ତାଙ୍କର୍ ନାଁ ଥି, ହେଥିର୍ ଲାଗି ବୋଲି ଯେନ୍ଟା ହେଲେ ଟିକେ ଇଏ ଆଜି ମତେ କାଲ୍ ରାତିରୁ ଏକା କହିଥିଲେ ନ, ଆଉ କେନ୍ତା କର୍ମା କାଣା, କେନେ କାଣା ଟିକେ ଦେମା, ମତେ ଭଲ୍ ନାଇଁ ଲାଗ୍ବାର୍, ମତେ ସ୍ୱପ୍ନ ହଉଛେ। ହଁ, ଠିକ୍ ଅଛେ, ଯିମା ଆଶ୍ରମ ଯିମା ଆଉ ଆଶ୍ରମରେ ଦେଇକିରି ଆସ୍ମା ବୋଲି ମୁଇଁ କହିଲି। ସେ ବି ସକାଳୁ ଆମେ କଥାବାର୍ତ୍ତା ହେଲୁ, ଆଉ କାଣା କାଣା ଦେମା କାଣା ନାଇଁ କଥା ହେଲୁ। ଆଉ ଯାଇକିନା ହେଟା ଯେନ୍ଟା ହେଲା ଆମର୍ ଦ୍ୱାରା ନିଜ ଶକ୍ତି ଅନୁସାରେ ଆମେ ଯେନ୍ଟା ହେଲେ ଦେଇକିରି ଆଶ୍ରମରେ ଆସ୍ଲୁ। ଆଉ ଖରାପ ଲାଗ୍ସି କହୁନ୍ ତ। ଏବେ ସେ ଭାଇ ବି ଥିଲେ, ଆମ ଘରେ ଚାରିଟା ଥିତୁଁ, ଚାରି ଭାଇ ଥିତୁଁ, ଏବେ ଯେନ୍ ତିନି ଭାଇ ଅଛୁଁ, ଚାରି ଭାଇ ହେଇଥିତୁଁ, ଭଲ୍ ଆହୁରି ମଜା ଲାଗିଥିତା, ବଡ଼୍ ଫ୍ୟାମିଲି ଆଉ ଟିକେ ବଡ଼୍ ହେଇଥିତା। କାଁ କର୍ମା, ଯେନ୍ଟା ଭାଗ୍ୟରେ ଲେଖା ହେଇଥିସି, ଯେନ୍ଟା ଘଟବାର୍ ଥିସି, ହେଟା ସିଓର ଘଟ୍ସି, ଘଟିକିରି ହିଁ ରହେସି। ସେଟା ଭଗବାନଙ୍କର ଲୀଳା ଏ, ଆମେ କିଏ କିଛି କରି ନାଇଁ ପାରୁଁ ସେ ଜିନିଷରେ। ଆଉ ମତେ ବହୁତ ଭଲ୍ ଲାଗଲା ସେ ଆଶ୍ରମକେ। ଆଉ କେବେ ମୁଇଁ ଯିବି ବୋଲେ ସିଓର ସେ ଆଶ୍ରମକେ ନେଇକି ଯିବି। ମୁଇଁ ଯାଏଁ କି କିଛି ପଠାଏଁ କି କାଣା, ସିଓର ଆପଣଙ୍କୁ ମୁଇଁ ଦେଖାବି। ପୁରା ଏତେ ବଡ଼ ଏରିଆରେ ଅଛି, ଏତେ ସୁନ୍ଦର ଲାଗଲା ଯେ ନାଇଁ କହୁନ୍, ବହୁତ ଭଲ୍ ଲାଗଲା ସେ ଆଶ୍ରମଟା ମତେ। ଠିକ୍ ଅଛେ, ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗଲା, ବିଲକୁଲ ସ୍କିପ୍ ନାଇଁ କରବେ, ଆପଣଙ୍କୁ ଦେଖବାର୍ ଲାଗି ଭଲ୍ ଲାଗ୍ବା, ଆପଣମାନେ ଦେଖିବେ। ଆଉ ଆଶ୍ରମର ଛୁଆମାନଙ୍କର ଲାଗି ହେଲେ ଲାଇକ୍ ଗୋଟେ କରିଦେବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ଆଉ କେନ୍ତା କାଣା ଲାଗଲା କହବେ। ଆମର୍ ସାନଟା ଟିକେ ରଡ଼ୁଛେ ଏଇଟା, କାଁ କର୍ମା, କଥାବାର୍ତ୍ତା ଚାଲିଛି, ଛୋଟ ସାଙ୍ଗେ କଥାବାର୍ତ୍ତା ହଉଛନ୍ ତ ଟିକେ ଡିଷ୍ଟର୍ବ ଟିକେ ଇଏ ହଉଛେ, ଦୁଇ ଜଣ କଥା ହଉଛନ୍, କାଣା କାଣା କଥା ହଉଛନ୍। ଛୋଟୁ କିଏ ସମସ୍ତେ ପଚାରୁଥିଲେ, ମୁଇଁ ଛୋଟୁକେ ଦେଖେଇ ବି ଥିଲି, ତାର ଫଟୋ ଗୋଟେ ଦେଇଦେମି, କେନ୍ ମାନେ ଦେଖବା। ତାକେ ଡାକୁଛେ କ୍ୟାମେରା ସାମ୍ନାରେ ଆଇବୁ ରେ, କଥା ହବୁ ପଦେ ବେଲାକେ ଦୂର ଖାଲି ହାତ ହଲେଇ ଦେସି, ପାଖେ ନାଇଁ ଆସେ। ମୁଇଁ ଡାକବି କେନ୍ ଦିନ ଗୋଟେ ତାକେ, କହିବି ଆସବା ପାଖେ, ଆପଣଙ୍କ ସାଙ୍ଗେ କଥା କରାବି ତାକେ ପଦେ। ଟିକେ ଲଜାସି ତ, କଥା ଟିକେ ନାଇଁ ହୁଏ ହେତ୍କି, ନହେଲେ ବହୁତ କଥା ହେସି, କ୍ୟାମେରା ସାମ୍ନାରେ କମ୍ କଥା ହେସି। ଠିକ୍ ଅଛେ, ଆଜିର ବ୍ଲଗ୍ ମୁଇଁ ଏନେ ରଖୁଛେ। ବାଏ।